Sixth league match, man of the match award goes to Ajay, the youngster. ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ଟ୍ରଫି ସହିତ ସମ୍ମାନିତ କରିବେ ଅଜୟଙ୍କୁ, ପ୍ଲିଜ। ଗୋଟେ ଜୋରଦାର ତାଳି ଲାଗୁ ଅଜୟଙ୍କ ପାଇଁ। ସୁନ୍ଦର ବୋଲିଂ, ୱିକେଟ ନେଇଥିଲେ, ଇକୋନୋମିକାଲ ବୋଲିଂ କରିଥିଲେ ଅଜୟ। ଅଜୟ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗୋଟେ ବଡ ଟୁର୍ଣ୍ଣାମେଣ୍ଟରେ ଗୋଟେ ୟଙ୍ଗଷ୍ଟର ଭାବରେ ଆପଣ ଆସିଥିଲେ, ଏମଏସଟି ବଲାଙ୍ଗୀରକୁ ରିପ୍ରେଜେଣ୍ଟ କରିଥିଲେ, କେତେ ପ୍ରେସର ଥିଲା ଆପଣଙ୍କ ଉପରେ ଆଉ ଏ ପିଚରେ ଯୋଉ ସ୍ପେଲ ଆପଣ ପକେଇଛନ୍ତି ତା ବିଷୟରେ କଣ କହିବାକୁ ଚାହିଁବେ?
ଖାଇବିନି ଯିବ।
ପହିଲା ତ ଟୁର୍ଣ୍ଣାମେଣ୍ଟ ଭଲ ଅର୍ଗାନାଇଜ ହେଇଛି, ବହୁତ ଭଲ ଲାଗିଲା ଏତେ ଦୂର ଆସିକିରି ଖେଲବାର୍। ଏତେ ଦୂର ଆସିକିରି ଖରାପ ବୋଲିଂ ଦେବାଟା ଏଟା ମୋର କାମ ହେଇଛି। ତାହେଲେ ଏତେ ଦୂର ଆସିକିରି ଭଲ ପରଫର୍ମ କରିକିରି ଆମକୁ ଆମର ବଲାଙ୍ଗୀର ଟିମ୍କୁ ୱିନ୍ କରିକି ଦେବୁ।
ଆପଣଙ୍କ ଓନର କେମିତି କଣ ସମ୍ପର୍କ ହେଇଥିଲା ଏମଏସଟି ବଲାଙ୍ଗୀର ତରଫରୁ ଖେଳିବା ପାଇଁ?
ମୋର ଘର ତ ବରଗଡ଼ରେ, ସେନୁ ଗୋଟେ ଟୁର୍ଣ୍ଣାମେଣ୍ଟ ସେ ଦେଖିଥିଲେ ବେଲେ ଆଣିଥିଲେ।
କଣ କହିବାକୁ ଚାହିଁବେ, କେତେ ଧନ୍ୟବାଦ ଦେବାକୁ ଚାହିଁବେ ଆପଣଙ୍କ କ୍ୟାପ୍ଟେନ ଆଉ ଆପଣଙ୍କ ଓନରକୁ?
Thank you, thank you କହିବ, ମୋତେ ଚାନ୍ସ ଦେବା ଲାଗି। ଆଉ
ସେମିଫାଇନାଲ ମ୍ୟାଚ୍ କମାଣ୍ଡୋ 11 ଏଗେନଷ୍ଟରେ କେମିତି କଣ ପ୍ରିପାରେସନ ରହିବ ଆପଣଙ୍କର?
ପ୍ରିପାରେସନ ନାହିଁ ସେମିତି, ଭଲ ପରଫର୍ମ କରିବୁ, ଜିତିବୁ, ଫାଇନାଲକୁ ଯିବୁ ଆଉ।
I Hope କି ଆପଣଙ୍କ ଟିମ୍ ସେମିଫାଇନାଲ ଜିତି ଫାଇନାଲକୁ ପହଞ୍ଚୁ। All the best for semifinal. Next one, fifth league match, man of the match, Mr. Sushant. Sushant, please come. Request କରିବି ରବି ସାରଙ୍କୁ, ପ୍ଲିଜ ସେ ମ୍ୟାନ୍ ଅଫ the match ର ଆୱାର୍ଡ ହସ୍ତାନ୍ତର କରାଇବେ। ସୁଶାନ୍ତ ଗୋଟେ ଫ୍ୟୁରିୟସ୍ ଇନିଂସ ଖେଳିଥିଲେ, ଗୋଟେ ଜୋରଦାର ତାଳି ଲାଗିବା ଦରକାର ସୁଶାନ୍ତଙ୍କ ପାଇଁ। ସୁଶାନ୍ତ ବହୁତ ସାରା ଟିକେ କହିକି ଯାଆନ୍ତୁ, କିଛି କହିବେନି? ହଉ। Last but not the least, third quarter final match, man of the match award goes to once again Bhola. ସାର୍ଙ୍କୁ, ସଞ୍ଜୟ ସାର୍ଙ୍କୁ ଅନୁରୋଧ କରିବି ଆୱାର୍ଡ ହସ୍ତାନ୍ତର କରିବେ। ଗୋଟେ ଜୋରଦାର ତାଳି ଲାଗିବା ଦରକାର। 55 ର ଗୋଟେ ସୁନ୍ଦର ଇନିଂସ ଖେଳିଥିଲେ ଭୋଳା। ଭୋଳା, ଆପଣଙ୍କ ପୁରା ନାଁଟା କଣ?
ମୋ ନାଁ ଗୌରାଙ୍ଗ ଦାସ।
ଗୌରାଙ୍ଗ ଦାସ, ଆପଣଙ୍କ ଘର?
କୃଷ୍ଣପୁରରୁ ବିଲଙ୍ଗ କରୁଛି, କେଉଁଝର।
କେନ୍ଦୁଝରରୁ। ଆମେ ଦେଖିଛେ କେନ୍ଦୁଝରରୁ ଦୁଇ ତିନୋଟି ପିଲା ଯିଏକି ଏମଏସଟି ବଲାଙ୍ଗୀର ତରଫରୁ ରେଗୁଲାର ଖେଳିକି ଆସୁଛନ୍ତି, କିନ୍ତୁ ଗୋଟେ ଚ୍ୟାଲେଞ୍ଜିଂ ୱିକେଟ ଉପରେ ଯୋଉ ଧୁଆଁଧାର ଇନିଂସ ଆପଣ ଖେଳିଲେ, କେତେ କନଫିଡେନ୍ସ ମିଳିଛି ସେମିଫାଇନାଲ ପୂର୍ବରୁ?
ପ୍ରଥମତଃ ଧନ୍ୟବାଦ ଦେବି ଆମର ବୀଣାପାଣି କ୍ଲବ କବୀରପୁରକୁ, ଯିଏକୁ ଆମକୁ ଏମିତି ଅପରଚୁନିଟି ଦେଇଛନ୍ତି, ଖେଳିବାକୁ ଚାନ୍ସ ଦେଇଛନ୍ତି। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର ଏମଏସଟି ବଲାଙ୍ଗୀରର କ୍ୟାପ୍ଟେନକୁ ଏବଂ ଟିମ୍କୁ, ଆଉ ଖାସ କରି ଅଭି ଭାଇ ଆଉ ବୁବୁନ ଭାଇ, ଏମାନଙ୍କୁ ଧନ୍ୟବାଦ ଦେବି କି ମୋତେ ଅପରଚୁନିଟି ଦେଇଛନ୍ତି ଖେଳିବାକୁ, ସେଥିପାଇଁ ଧନ୍ୟବାଦ।
କିନ୍ତୁ ଏ ପିଚ୍ ଉପରେ ଯେତେବେଳେ ଆପଣ ବ୍ୟାଟିଂ କରିବାକୁ ଆସିଲେ, ଚ୍ୟାଲେଞ୍ଜ ଥିଲା ନା ଆପଣ କଣ ଭାବୁଥିଲେ, ଆପଣଙ୍କ ମାଇଣ୍ଡ ସେଟ୍ କଣ ଥିଲା?
ମାଇଣ୍ଡ ସେଟ୍ ତ ସେମିତି କିଛି ନଥିଲା। ପ୍ରଥମେ ଆମର କ୍ୟାପ୍ଟେନ ଆମକୁ କହିଥିଲେ କି ତମେ ବିନ୍ଦାସ ଖେଳ, ତାପରେ ଯାହା ହବ ଦେଖାଯିବ। ତଥାପି କିନ୍ତୁ ପିଚ୍ ଟିକେ ରହିକି ବଲ୍ ଆସୁଥିଲା, ଆମକୁ ଖେଳିବାକୁ ଟିକେ କଷ୍ଟ ହେଉଥିଲା, କିନ୍ତୁ ଭଲ ଖେଳିଲୁ, ଆମ ଟିମ୍ ଭଲ ଖେଳିଲା, ସେଥିପାଇଁ ଜିତିଲେ।
Thank you so much, Gaurang. ଏଇଠି ସମାପ୍ତ ହୋଇଛି ଆମର ଡେ 3 ର ଖେଳ। ଆସନ୍ତାକାଲି ଡେ 4, ବଜରଙ୍ଗୀ 11 କୋରାପୁଟ ଭର୍ସେସ ଆରଏକ୍ସଆଇ କେନ୍ଦ୍ରାପଡ଼ା, ଇମେଜ 11 ଭଦ୍ରକ ଭେଟିବ ଫ୍ରେଣ୍ଡସ୍ ଏକ୍ସଆଇ ବାଲେଶ୍ୱରକୁ। ଆସନ୍ତାକାଲି ଠିକ 11:30ରେ ଆପଣମାନେ ଆମ ସହିତ ଯୋଡ଼ି ହେବେ। ଜୟ ମା ବିରଜା, ଜୟ ଜଗନ୍ନାଥ।
ପଡ଼ିଆଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଡ଼ ପଡ଼ିଆ।
ଟୁର୍ଣ୍ଣାମେଣ୍ଟ ହେଉଛି, all Odisha tournament, all Odisha tournament. କେତେ ସୁନ୍ଦର କ୍ରିଜ୍! ଏ କ୍ରିଜ୍ର ଦୃଶ୍ୟଟା ଦେଖନ୍ତୁ, କେତେ ସୁନ୍ଦର। ଅତି ସୁନ୍ଦର ସାଜସଜା। 7 କି 8 ଭିତରେ ଫାଇନାଲ୍ ହେବ। ଆପଣମାନେ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରିଦିଅନ୍ତୁ। ଆଉ 7ଟାରେ 8ଟାରେ ଭିଡ଼ିଓ ପଡ଼ିବ, ଆଗରୁ ଟିକେ ପକାଇଦେବା। ଫାଇନାଲ୍ କୋଉଦିନ ଆସିକି ଦେଖିବେ ସମସ୍ତେ ଫ୍ରେଣ୍ଡସ୍। ପଦାର ଭିଉଟା ଏଟା ଦେଖନ୍ତୁ, ପଦାର କେମିତି ଦୃଶ୍ୟଟା ହେଇଛି। ଲାଷ୍ଟ ହେଇଗଲାନି, ଲାଷ୍ଟର ଦୃଶ୍ୟଟା ଅତି ସୁନ୍ଦର ସାଜସଜା। ତାର ଫୁଲ୍ ଭିଡ଼ିଓଟା ବି ମୁଁ ନେଉଛି। କେତେ ସୁନ୍ଦର ଲାଗୁଛି ପଡ଼ିଆଟା ଦେଖନ୍ତୁ। ବୀଣାପାଣି କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ ଯେଉଁ କରୁଛନ୍ତି, ଓଡ଼ିଶାର ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ। କେତେ ସୁନ୍ଦର ଲାଗୁଛି କ୍ରିଜଟା। ଅତି ସୁନ୍ଦର ସାଜସଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ।